ତାଳଚେରର ସାର କାରଖାନା ପୁନରୁଦ୍ଧାର କାମ କରିବ ଚୀନ କମ୍ପାନୀ। 2023 ସେପ୍ଟେମ୍ବର ସୁଦ୍ଧା ଏହି କାମ ସାରିବ ୟୁହୁଆମ୍ ଇଞ୍ଜିନିୟରିଂ କମ୍ପାନୀ। ଏହାପରେ କାରଖାନାରେ ୟୁରିଆ ଉତ୍ପାଦନ କାମ ଆରମ୍ଭ କରାଯିବ। ବର୍ଷକୁ 1.27 ମିଲିୟନ ଟନ୍ ୟୁରିଆ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। କାରଖାନାର ପୁନରୁଦ୍ଧାର ପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଦିଲ୍ଲୀରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଏ ସମ୍ପର୍କରେ ଆଲୋଚନା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ର ସାର ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆବାସିକ କମିଶନର ତୁହିନୀକାନ୍ତ ପାଣ୍ଡେ ଉପସ୍ଥିତ ଥିଲେ।
କାମ ଆରମ୍ଭ ହେବ। ଚାଇନାର ୱାହାନ କମ୍ପାନୀ କାମ ନେଇଛି। ଏ କାମ 2023 ସୁଦ୍ଧା, ସେପ୍ଟେମ୍ବର ସୁଦ୍ଧା ଇଏ ସରିବ। ସେଇଠି ଭାରତବର୍ଷର ପ୍ରଥମ ସିନ୍ ଗ୍ୟାସ୍ ଆଧାରିତ ୟୁରିଆ ଆମୋନିଆ ପ୍ଲାଣ୍ଟ ହେବ। ଏଇଟା ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ।
ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ପ୍ରଥମ ଥରେ ଭାରତରେ ଏଇଟା ଟେକ୍ନୋଲୋଜି ଆସୁଛି ତାଲଚେରରେ। ସେଠି ପିଟ୍ ହେଡ୍ କୋଲ୍ ଏଇଟା ୟୁଜ୍ ହେବ। କୋଲ୍ ବ୍ଲକ୍ ମଧ୍ୟ ଅଛି, ସବୁ ବ୍ୟବସ୍ଥା ବି କରାହେଇଛି। ସେଠି ପାଣିର ବ୍ୟବସ୍ଥା ହେଇଛି। ଯେଉଁ 1.27 million tons urea per annum produce ହେବ ଆଉ 2023 ସୁଦ୍ଧା ଏଇଟା ସରିବ। ଏଇଟା ବହୁତ ବଡ଼ ଗୋଟେ ଜିନିଷ ଆଜି ହେଉଛି।